Hello friends, welcome or welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲ ଅଛନ୍ତି ଆଉ ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆମେ DC 3ର ୟୁନିଟ୍ 7ର ସିଲେକ୍ସନ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆଣ୍ଡ ଏ କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆଶା କରିବି କି ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆଜି ଅଛି DC ଯେଉଁ 3ର ୟୁନିଟ୍ 7ର ଚାପ୍ଟର ନାଁ ଅଛି ଚିଲଡ୍ରେନ୍ ୱିଥ୍ ମେଣ୍ଟାଲ ରିଟାର୍ଡେସନ୍। ଏହାର ମିନିଂ ହେଉଛି, ରିଟାର୍ଡେସନ୍ ମିନିଂ ହେଉଛି ଯେଉଁ ଶିଶୁ ମନ୍ଥର ଗତି ବା ପଛୁଆ ବର୍ଗରେ ଥାଆନ୍ତି। ବୁଝିହେଲା ତ? କ'ଣ ଏମାନେ ମାନସିକ ପଛୁଆପଣ ଥିବା ଶିଶୁ, ତାଙ୍କ ବିଷୟରେ ୟୁନିଟ୍ଟା ପଢ଼ିବା। ତ ଆଜିର ପ୍ରଥମ କ୍ୱେଶ୍ଚନ୍ ଅଛି, ମାନସିକ ପଛୁଆପଣ କହିଲେ କ'ଣ ବୁଝାଯାଏ? ମାନସିକ ପଛୁଆପଣ କହିଲେ କ'ଣ ବୁଝାଯାଏ? ଏହାର ଏନ୍ସାର୍ ହେଉଛି ଅପସନ୍ ନମ୍ବର ବି ବା ଖ, ସ୍ଥାୟୀ ଭାବରେ ମାନସିକ କାର୍ଯ୍ୟକ୍ଷମତାର କରିବାର କ୍ଷମତା କମ୍ ହେବା। ମାନେ ମାନସିକ ପଛୁଆପଣ ତାକୁ କୁହାଯାଏ ଯେଉଁ ପିଲା କି ମାନେ ଗୋଟେ ସ୍ଥାୟୀ ଭାବରେ କାମକୁ, ମାନେ ଯେକୌଣସି କାମକୁ ସେ ତା'ର ମାନେ ଗତିଟା ବା କାମ କରିବାର କ୍ଷମତା କମ୍ ଥାଏ, ତାକୁ ହିଁ କୁହନ୍ତି ମାନସିକ ପଛୁଆପଣ। ଠିକ୍ ଅଛି। ନେକ୍ସଟ ଆଜିର 2 ନମ୍ବର କ୍ୱେଶ୍ଚେନ୍, ଜଣେ ମାନସିକ ପଛୁଆ ଶିଶୁର ମାନସିକ ବା ବୟସ ବା ମେଣ୍ଟାଲ ଏଜ୍ ତାର ପ୍ରକୃତ ବୟସ ଯେଉଁଟା କ୍ରୋନୋଲୋଜିକାଲ ଏଜ୍ ତୁଳନାରେ କିପରି ହୋଇଥାଏ? ମାନେ ସେ କହିଲା କି ଜଣେ ମାନସିକ ପଛୁଆ ଶ୍ରେଣୀର ଶିଶୁର ତାର ମେଣ୍ଟାଲ ଏଜ୍ ତାର ପ୍ରକୃତ ଏଜ୍ ତୁଳନାରେ କିପରି ହୋଇଥାଏ? ତାର ଏନ୍ସାର୍ ହେଉଛି ଅପସନ୍ ନମ୍ବର ସି, ମାନସିକ ବୟସ ପ୍ରକୃତ ବୟସ ଠାରୁ କମ୍ ହୋଇଥାଏ। ମାନେ ମେଣ୍ଟାଲ ଏଜ୍ ଠାରୁ ଗୋଟେ ପିଲାର କ୍ରୋନୋଲୋଜିକାଲ ଏଜ୍ଟା କମ୍ ହୋଇଥାଏ। ନେକ୍ସଟ 3 ନମ୍ବର କ୍ୱେଶ୍ଚେନ୍, ମାନସିକ ପଛୁଆପଣ ଏବଂ ମାନସିକ ରୋଗ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ଯେଉଁ ପିଲା ମାନସିକ କ୍ଷେତ୍ରରେ ପଛୁଆ ଆଉ ଗୋଟେ ହେଲା ମାନସିକ ରୋଗ, ଏଇ ଦୁଇଟା ଭିତରେ ପାର୍ଥକ୍ୟ କ'ଣ ଦେଖିବା। ଦେଖନ୍ତୁ, ଏନ୍ସାର୍ ଦେଇଛି ଅପସନ୍ ନମ୍ବର ଏ ବା କ, ମାନସିକ ପଛୁଆପଣ ଏକ ଅବସ୍ଥା। ମାନେ ଗୋଟେ ପିଲା ସେ ସବୁବେଳେ ମାନସିକ ସ୍ତରରେ ପଛୁଆ ରହିବ ବା ମାନସିକ ସ୍ତରରେ ସ୍ଲୋଲି ସ୍ଲୋଲି ଗତି କରିବ। ଗୋଟେ ଜିନିଷକୁ ଗୋଟେ ପିଲା ଭଲ ଭାବେ ବୁଝିକି ମନେ ରଖୁଥିବା ବେଳେ ଗୋଟେ ଛୁଆ ତାକୁ କମ୍ ମନେ ରଖୁଛି, ସେଇଟା ହେଉଛି ତାର ପଛୁଆପଣ। ପଛୁଆପଣ ହେଉଛି ଗୋଟେ ଶିଶୁର ଏକ ଅବସ୍ଥା, କିନ୍ତୁ ମାନସିକ ରୋଗ ହେଉଛି ତାକୁ ଗୋଟେ ବ୍ୟାଧି, ସେଇଟା ଚିକିତ୍ସା କରାଯାଇପାରିବ। ମାନେ ଜଣଙ୍କର ମାନସିକ ରୋଗଟାକୁ ଆମେ ଚିକିତ୍ସା ଦ୍ୱାରା ଭଲ କରିପାରିବା, କିନ୍ତୁ ମାନସିକ ସ୍ତରରେ ଥିବା ଗୋଟେ ପିଲାର ଯେଉଁ ତା ମନ୍ଥର ଗତିଟାକୁ ସେଟା ତ ଆମେ ଭଲ କରିପାରିବାନି ନା। ତ ଏଇ ଦୁଇଟା ହିଁ ତା ଭିତରେ ଫରକ। ମାନସିକ ରୋଗ ବା ବ୍ୟାଧିଟା ଭଲ ହେଇପାରିବ, କିନ୍ତୁ ପଛୁଆପଣଟା ସେଇଟା ତାର ଜନ୍ମଗତ ଅଭ୍ୟାସ, ମାନସିକ ପଛୁଆପଣ। ନେକ୍ସଟ 4 ନମ୍ବର କ୍ୱେଶ୍ଚେନ୍, 10 ବର୍ଷର ଶିଶୁ ଯଦି 6ର 7 ବର୍ଷ ପିଲାର ମାନସିକ କ୍ଷମତା ରଖିଥାଏ, ତେବେ ତାକୁ କେଉଁ ଶ୍ରେଣୀର ପଛୁଆପଣ କୁହାଯାଏ? ଦେଖନ୍ତୁ, ଆମର ଯେଉଁ ପଛୁଆପଣ ଅଛି, ଗୋଟେ ପିଲାର 10 ବର୍ଷ ଏଜ୍, ତାର 10 ବର୍ଷ, କିନ୍ତୁ ସିଏ ଗୋଟେ 6ରୁ 7 ବର୍ଷ ପିଲା ପରି ବିହେଭ୍ କରୁଛି, ତ ତାକୁ କେଉଁ ଶ୍ରେଣୀରେ ପଛୁଆପଣ କୁହାଯିବ? ଏହାର ଆନ୍ସର୍ ହେଉଛି ସାମାନ୍ୟ, ମାନେ ସେ କମ୍ ମାତ୍ରାରେ ପଛୁଆପଣ ଅଛି, ଏଇଟା ସାମାନ୍ୟରେ ଯିବ, ଅତି ନୁହଁ, ଅତି ଗମ୍ଭୀର ହେବନି, ସାମାନ୍ୟ। ନେକ୍ସଟ 5 ନମ୍ବର କ୍ୱେଶ୍ଚେନ୍, ଜନ୍ମ ପୂର୍ବରୁ ବା ପ୍ରି ନାଟାଲ କେଉଁ କାରଣଟି ଶିଶୁର ମାନସିକ ପଛୁଆପଣର କାରଣ ହୋଇପାରେ? କହିଲା କି ଯେଉଁ ପ୍ରି ନାଟାଲ ବା ଜନ୍ମ ପୂର୍ବରୁ ଏ ଅପସନ୍ ଭିତରୁ କେଉଁ କାରଣଟି ଗୋଟେ ଶିଶୁକୁ ମାନସିକ ପଛୁଆପଣ କରିବାକୁ କାରଣ ଅଟେ ବା ତାକୁ ବାଧ୍ୟ କରେ, କେଉଁଟା? ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବା ଖ, ଗର୍ଭାବସ୍ଥାରେ ମାଆର ପୁଷ୍ଟିହୀନତା। ଯଦି ମା ଠିକ୍ ମାତ୍ରାରେ ପୁଷ୍ଟିସାର ନ ଖାଏ ବା ପୁଷ୍ଟିସାରର ଅଭାବ ରୁହେ, ଦେନ୍ ତା ଛୁଆର ମାନସିକ ପଛୁଆପଣ ଆକ୍ରାନ୍ତ ହେବ। ସେଥିପାଇଁ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ମାନେ ଗର୍ଭ ଅବସ୍ଥାରେ ମାଆର ପୁଷ୍ଟିହୀନତା ହେଉଛି ତା ଛୁଆର ମାନସିକ ପଛୁଆପଣର କାରଣ ହୋଇଥାଏ। ବୁଝିହେଲା? ନେକ୍ସଟ 6 ନମ୍ବର କ୍ୱେଶ୍ଚେନ୍, ଡାଉନ୍ ସିଣ୍ଡ୍ରୋମ୍ କେଉଁ ପ୍ରକାର କାରଣ ଯୋଗୁଁ ହୋଇଥାଏ? ଆମର ଯେଉଁ ଡାଉନ୍ ସିଣ୍ଡ୍ରୋମ୍ ଅଛି, କେଉଁ ପ୍ରକାର କାରଣ ଯୋଗୁଁ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ଜେନେଟିକ୍ ବା ବଂଶାନୁକ୍ରମିକ କାରଣ। ନେକ୍ସଟ 7 ନମ୍ବର କ୍ୱେଶ୍ଚେନ୍, ଜଣେ ମାନସିକ ପଛୁଆ ଶିଶୁଟି ଚିହ୍ନଟ କରିବା ପାଇଁ କେଉଁ ବିଷୟ ଉପରେ ଧ୍ୟାନ ଦିଆଯାଏ ନାହିଁ? ଏଇ ଅପସନ୍ ଭିତରୁ ଏମିତି କେଉଁ କାରଣଟି, ମାନେ କେଉଁ କାରଣକୁ ଧ୍ୟାନ ଦିଆଯାଏ ନାହିଁ କି ସେ ମାନସିକ ପଛୁଆ ଅଛି ବୋଲି?
କେଉଁଟାକୁ ଦିଆଯାଏ ନାହିଁ? ଏହାର ଆନ୍ସର୍ ହେଉଛି ଶିଶୁର ଖାଦ୍ୟ। ଶିଶୁର ଖାଦ୍ୟକୁ ଜଣେ ମାନେ ଖାଦ୍ୟ ଅନୁସାରେ ତାକୁ ଚିହ୍ନଟ କରାଯିବନି କି ସେ ମାନସିକ ପଛୁଆ ବର୍ଗରେ ଅଛି ବୋଲି। କିନ୍ତୁ ଶିଶୁର ବାହ୍ୟ ରୂପ, ଶିଶୁର ବ୍ୟବହାର, ଶିଶୁର ମାଇଲ ଖୁଣ୍ଟରେ ବିଳମ୍ବ, ଏଇସବୁଥିରୁ ଜଣେ ଅନୁମାନ କରିପାରିବ କି ମାନେ ଏକୁ ଧ୍ୟାନ ଦିଆଯିବ ଜଣକୁ, ଗୋଟେ ଶିଶୁର ମାନସିକ ଚିନ୍ତା ଉପରେ। କିନ୍ତୁ ଶିଶୁର ଖାଦ୍ୟକୁ, ଖାଦ୍ୟ ଦ୍ୱାରା ତାକୁ ଚିହ୍ନଟ କରାଯାଇ ପାରିବନି କି ସେ ମାନସିକ ସ୍ତରରେ ପଛୁଆ ଅଛି ବୋଲି। ବୁଝିହେଲା? ତାର ସିନା ଆକ୍ଟିଭିଟିଜ୍ରୁ ଆମେ ଜାଣିପାରିବା ନା ସେ ପଛୁଆ, ମାନେ ତାର ଆକ୍ଟିଭିଟିଜ୍ ଗୁଡ଼ାକ କେମିତି ରହୁଛି ସାଧାରଣ ପିଲାଙ୍କ ଠାରୁ। ସୋ ଏହାର ଆନ୍ସର୍ ହେଉଛି, ଯେହେତୁ ଦେଇଛି ଧ୍ୟାନ ଦିଆଯାଏ ନାହିଁ, ତେଣୁ ଏହାର ଆନ୍ସର୍ ହେଉଛି ଶିଶୁର ଖାଦ୍ୟ ରୁଚି। ବୁଝିହେଲା? ନେକ୍ସଟ 8 ନମ୍ବର କ୍ୱେଶ୍ଚନ୍, ଜନ୍ମ ପରେ ବା ପୋଷ୍ଟ ନାଟାଲ ନିମ୍ନଲିଖିତ କେଉଁ କାରଣଟି ମାନସିକ ପଛୁଆପଣର କାରଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶିଶୁ ଅବସ୍ଥାରେ ଗୁରୁତ୍ୱ ପୃଷ୍ଟିହୀନତା ବା ମସ୍ତିଷ୍କ ଜ୍ୱର। ଦେଖ, ସେଠି କହିଲା ଜନ୍ମ ପୂର୍ବରୁ, ସେଟା ଥିଲା ମାନେ ମାଆର ପୁଷ୍ଟିସାରର ଅଭାବ, ଖାଦ୍ୟର ପୃଷ୍ଟିହୀନତା ପାଇଁ ହୁଏ। କିନ୍ତୁ ଏଇଟା ଥିଲା ଜନ୍ମ ପରେ ଗୋଟେ ପିଲା କାହିଁକି ପଛୁଆପଣର ଶିକାର ହୁଏ, ମାନେ ପୋଷ୍ଟ ନାଟାଲ ପରେ? ଏହାର ଆନ୍ସର୍ ହେଉଛି ମାନେ ଶିଶୁ ଅବସ୍ଥାର ଗୁରୁତ୍ୱର, ମାନେ ସେ ଜନ୍ମ ହେଲା ପରେ ମଧ୍ୟ ତାର ଯଦି ପୃଷ୍ଟିହୀନତାର ଶିକାର ହୁଏ ବା ତାକୁ ମସ୍ତିଷ୍କ ଜ୍ୱର ହୁଏ, ଦେନ୍ ସିଏ ମାନସିକ ପଛୁଆପଣର ଶିକାର ହେଇପାରେ। ନେକ୍ସଟ 9 ନମ୍ବର କ୍ୱେଶ୍ଚନ୍, ମାନସିକ ପଛୁଆ ଶିଶୁ ସହ କାମ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୀତି କ'ଣ? ଗୋଟେ ମାନସିକ ପଛୁଆ ଶିଶୁ ସହ କାମ କରିବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ନୀତି କ'ଣ? ଏହାର ଆନ୍ସର୍ ହେଉଛି ଯଥାଶୀଘ୍ର ତାଲିମ ଏବଂ ଉତ୍ସାହ ପ୍ରଦାନ ଆରମ୍ଭ କରିବା। ଦେଖନ୍ତୁ, ସେ କହିଲା କି ଗୋଟେ ଯେଉଁ ମାନସିକ ପଛୁଆ ପିଲା ସହିତ ତା ମାନେ ତା ସହ କାମ କରିବା ପାଇଁ ହେଲେ ସବୁଠୁ କ'ଣ ଦରକାର? ଯଥାଶୀଘ୍ର ଗୁରୁତ୍ୱପୂର୍ଣ୍ଣ ନୀତି ସବୁଠୁ କ'ଣ? ତାକୁ ମାନେ ଆମେ ଜାଣିଲେ ଗୋଟେ ପିଲା ମାନସିକ ସ୍ତରରେ ପଛୁଆ, ତ ତା ପାଇଁ ଆମେ ଜଲ୍ଦି ଜଲ୍ଦିରେ କାମରେ ଲାଗିଯିବା। ଯେମିତି ତାକୁ ଯଥାଶୀଘ୍ର ଉପଯୁକ୍ତ ତାଲିମ ଯୋଗାଇବା, ତାକୁ ଉତ୍ସାହ ପ୍ରଦାନ କରିବା। ଏମିତି କଲେ ତାକୁ ମାନେ ସବୁ ଜିନିଷରେ ଇଣ୍ଟରେଷ୍ଟ ଦେଖେଇଲେ ସିଏ ମାନେ ସବୁ କାମକୁ ଆଗ୍ରହର ସହିତ କରିବ। ଏଥିଦ୍ୱାରା ସିଏ ତାର ଅଭ୍ୟାସ ଦ୍ୱାରା ମଧ୍ୟ ତାର ମାନସିକ ପଛୁଆପଣଟାକୁ ଟିକେ କମେଇ ପାରିବ। ବୁଝିହେଲା? ନେକ୍ସଟ 10 ନମ୍ବର କ୍ୱେଶ୍ଚନ୍, ମାନସିକ ପଛୁଆ ଶିଶୁମାନଙ୍କର ସ୍ମରଣ ଶକ୍ତି ବା ମେମୋରି କିପରି ଥାଏ? ଏହାର ଆନ୍ସର୍ ହେଉଛି କୌଣସି ବିଷୟ ମନେ ରଖିବା ପାଇଁ ସେମାନଙ୍କୁ ଅଧିକ ଅଭ୍ୟାସ ଆବଶ୍ୟକତା ପଡ଼ିଥାଏ। ଦେଖନ୍ତୁ, ଯିଏ ମାନସିକ ସ୍ତରରେ ପଛୁଆ, ତ ତାଙ୍କର ମେମୋରି ପାୱାର ସେତିକି କମ୍ ଅଛି ବୋଲି ଆମେ ତାକୁ କହୁଛନ୍ତି ମାନସିକ ସ୍ତରରେ ପଛୁଆ। ତେଣୁ ତାକୁ ଯଦି ଆମେ ବାର ବାର ଅଭ୍ୟାସରେ ଅଭ୍ୟାସ ଯୋଗାଇବା ଗୋଟେ କାମରେ, ତ ସେ କୌଣସି ବିଷୟର ଅଭ୍ୟାସ କରି କରି ମଧ୍ୟ ସିଏ ଆବଶ୍ୟକ ମାନେ ତାକୁ ସେମାନଙ୍କ ମାନେ ସବୁ ଜିନିଷର ମନେ ରଖିବା, ମାନେ ଗୋଟେ ଜିନିଷକୁ ଅଭ୍ୟାସ କରି କରି ବାର ବାର ପଢ଼ି ପଢ଼ି ମଧ୍ୟ ସେ ସବୁ ଜିନିଷକୁ ମନେ ରଖିପାରିବ। ବୁଝିଗଲା? ନେକ୍ସଟ 11 ନମ୍ବର କ୍ୱେଶ୍ଚନ୍, ଗୋଟିଏ କାର୍ଯ୍ୟକୁ ଛୋଟ ଛୋଟ ପଦକ୍ଷେପରେ ବିଭକ୍ତ କରି ଶିଖାଇବାର ଉଦ୍ଦେଶ୍ୟ କ'ଣ? ସେ କହିଲା କି ଗୋଟେ କାମକୁ ଛୋଟ ଛୋଟ ବା ପାର୍ଟ ପାର୍ଟରେ ଆମେ ଭାଗ କରି ଶିଖେଇବାର ଉଦ୍ଦେଶ୍ୟ କ'ଣ ହୋଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ଶିଖିବା ପ୍ରକ୍ରିୟାକୁ ସହଜ କରିବା ଏବଂ ଏକ ସମୟରେ ଗୋଟେ ପଦକ୍ଷେପ ଶିଖିବା। କହିଲା କି ଯଦି ଆମେ ଗୋଟେ କାମକୁ ଛୋଟ ଛୋଟ ଭାଗରେ ବିଭକ୍ତ କରିଦେବା, ତ ଏମିତି ଶିଖେଇଲେ ବେନିଫିଟ୍ ବା ଏମିତି ଶିଖେଇବାର ଉଦ୍ଦେଶ୍ୟ କ'ଣ ହେଇଥାଏ? ତ ଆନ୍ସର୍ କହିଲା ଯଦି ଆମେ ଏମିତି ପାର୍ଟ ପାର୍ଟ କରିକି ଶିଖିବା, ଦେନ୍ ଆମେ ଗୋଟେ ଶିଖିବାର ପ୍ରକ୍ରିୟା ସହଜ ହୋଇଥାଏ ଆଣ୍ଡ ସମୟର ଗୋଟେ ପଦକ୍ଷେପ ଶିଖାଇବା, ମାନେ ଗୋଟେ ଟାଇମ୍ରେ ଆମେ ଗୋଟେ ପାର୍ଟ ଶିଖେଇଲେ, ତ ଏମିତି ଭାବେ ଆମର ଟାଇମ୍ ମ୍ୟାନେଜମେଣ୍ଟ ହୁଏ ବି ଆମର ଶିଖିବାର ପ୍ରକ୍ରିୟା ମଧ୍ୟ ସହଜ ହୁଏ। ନେକ୍ସଟ 12 ନମ୍ବର କ୍ୱେଶ୍ଚନ୍, କେଉଁ ପ୍ରକାରର ମାନସିକ ପଛୁଆ ଶିଶୁମାନେ ସାଧାରଣ ପ୍ରାକ୍ ବିଦ୍ୟାଳୟରେ ଅନ୍ୟ ପିଲାଙ୍କ ସହିତ ଶିକ୍ଷା ଲାଭ କରିପାରିବେ? ମାନେ ଏଥିମଧ୍ୟରୁ କେଉଁ ଟାଇପ୍ର ଶିଶୁ ବା ମାନସିକ ପଛୁଆ ଶିଶୁ ପ୍ରାକ୍ ବିଦ୍ୟାଳୟରେ ଅନ୍ୟ ପିଲାମାନଙ୍କ ସହିତ ଶିକ୍ଷା ଲାଭ କରିପାରିବେ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବା ଖ, ସାମାନ୍ୟ କିମ୍ବା ମଧ୍ୟମ ଧରଣର ପଛୁଆ ଥିବା ଶିଶୁ। ଯେଉଁ ଶିଶୁମାନେ ମାନସିକ ପଛୁଆ ବର୍ଗ, ଯେଉଁ ଶିଶୁମାନେ ସେ ଯଦି ସାମାନ୍ୟ ବା ମଧ୍ୟମ ଧରଣର ପଛୁଆ ବର୍ଗରେ ଅଛନ୍ତି, ଦେନ୍ ସେମାନେ ପ୍ରାକ୍ ବିଦ୍ୟାଳୟରେ ଅନ୍ୟ ପିଲାମାନଙ୍କ ସହିତ ମଧ୍ୟ ଶିକ୍ଷା ଲାଭ କରିପାରିବେ। ଠିକ୍ ଅଛି। ନେକ୍ସଟ 13 ନମ୍ବର କ୍ୱେଶ୍ଚନ୍, ମାନସିକ ପଛୁଆ ଶିଶୁମାନଙ୍କର ଭାଷା ବିକାଶ ସାହାଯ୍ୟ କରିବା ପାଇଁ ସବୁଠାରୁ ଭଲ ଉପାୟ କ'ଣ? କହିଲେ କି ମାନସିକ ପଛୁଆ ବର୍ଗର ଶିଶୁଙ୍କର ଭାଷା ବିକାଶ ପାଇଁ ସବୁଠାରୁ ଭଲ ଉପାୟ ହେଉଛି, ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଶିଶୁ କିଛି ନ କହିଲେ ମଧ୍ୟ ତା ସହିତ ବାରମ୍ବାର କଥା ହେବା।
ମାନେ ଯେଉଁ ମାନସିକ ପଛୁଆ ବର୍ଗର ଶିଶୁ ତା'ର ଭାଷା ବା କହିବା ଶକ୍ତିଟା ବିକାଶ ହେଇପାରୁନି, ତ ତା ପାଇଁ ସବୁଠୁ ଭଲ ଉପାୟ କ'ଣ? ଆନ୍ସର୍ ଦେଲା କି ଶିଶୁ କିଛି ନ କହିଲେ ବି ତାକୁ ବାର ବାର ଆମେ ତା ସହିତ କଥା ହେବା। ଆମେ ଯେତେ କଥା ହେବା, ସେ ଶୁଣି ଶୁଣିକି ମଧ୍ୟ ତାର କହିବାଟା ଅଭ୍ୟାସରେ ପରିଣତ ହୋଇଯିବ। ତ ଏହାଦ୍ୱାରା ତାର ଭାଷା ଶକ୍ତିର ମଧ୍ୟ ବିକାଶ ହେଇପାରିବ। ନେକ୍ସଟ 14 ନମ୍ବର କ୍ୱେଶ୍ଚନ୍, ଶିଶୁର ଧ୍ୟାନ କେନ୍ଦ୍ରିତ କରିବାର ଅସୁବିଧା ଥିଲେ କ'ଣ କରିବା ଉଚିତ? କହିଲା କି ଶିଶୁ ଯଦି ଗୋଟେ କାମକୁ ସେତିକି ଆଟେନସନ୍ର ସହିତ ଶୁଣିପାରୁନି, ତାର ଏଇଟା ପ୍ରୋବ୍ଲେମ୍ ଅଛି, ତ ତା ପାଇଁ ଆମେ କ'ଣ କରିବା ଉଚିତ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ସି ବା ଗ, ଧୈର୍ଯ୍ୟ ରଖିବା ଏବଂ କାର୍ଯ୍ୟ ସମାପ୍ତି କରିବା ପାଇଁ ତାକୁ ସାହାଯ୍ୟ ଦେବା। ଦେଖନ୍ତୁ, ଜଣଙ୍କର ଆଟେନସନ୍ ନାହିଁ ଗୋଟେ ଛୁଆର, ତ ତାକୁ ଆମେ ଯଦି ସେତିକି ଧୈର୍ଯ୍ୟର ସହିତ ତା ପାଇଁ ଅପେକ୍ଷା କରିବା, ତାକୁ ୱେଟ୍ କରିବା, ଆଟେନସନ୍ ନାହିଁ, ଠିକ୍ ଅଛି, ତାକୁ ବସେଇବା, ସେ ଗୋଟେ କାମକୁ ଯେଉଁଟା ଅଧଘଣ୍ଟାରେ କରିବାର ଅଛି ସେଇଟା ଘଣ୍ଟାରେ କରିବା, ଆଟେନସନ୍ ଯେହେତୁ ନାହିଁ। କିନ୍ତୁ ଆମେ ଯଦି ଧୈର୍ଯ୍ୟ ରଖିବା ଆଉ ତାକୁ କାର୍ଯ୍ୟ ସରିବା ପର୍ଯ୍ୟନ୍ତ ଆମେ ତାକୁ ସାହାଯ୍ୟ କରିବା, ଦେନ୍ ସେ ଧୀରେ ଧୀରେ ସ୍ଲୋଲି ସେ ତା କାମକୁ ଆଟେନସନ୍ ଦେଇକି ସେତିକି କନଷ୍ଟାଣ୍ଟର ସହିତ ତା କାମକୁ ସାରିପାରିବ। ନେକ୍ସଟ 15 ନମ୍ବର କ୍ୱେଶ୍ଚନ୍, ମାନସିକ ପଛୁଆ ଶିଶୁମାନଙ୍କଠାରେ ଦେଖାଯାଉଥିବା ବ୍ୟବହାରିକ ସମସ୍ୟା ମୁଖ୍ୟ କାରଣ କ'ଣ ହୋଇପାରେ? କହିଲା କି ମାନସିକ ପଛୁଆ ଶିଶୁମାନଙ୍କଠାରେ ଦେଖାଯାଉଥିବା ବ୍ୟବହାରିକ ସମସ୍ୟାର ମୁଖ୍ୟ କାରଣ କ'ଣ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବା ଖ, ପରିବାର ଓ ଯତ୍ନ ନେଉଥିବା ବ୍ୟକ୍ତିର ମନୋଭାବ। ହେଲା, ମାନେ ଯଦି ଗୋଟେ ପରିବାର ଆଉ ଗୋଟେ ଯିଏ ଯେଉଁ ବ୍ୟକ୍ତିଟା ତାର ମାନେ ଯତ୍ନ ନେଉଛି, ହେଲା, ତ ତାର ବ୍ୟବହାର ଉପରେ ଡିପେଣ୍ଡ କରେ ଏ ପିଲା କେତେ ଦୂର କେତେ କ'ଣ ସେ ମାନେ ଶିଖିପାରୁଛି। ତା ସମସ୍ୟା ମାନେ ସମସ୍ୟା ହୁଏତ ଯଦି ସେ ଠିକ୍ ଭାବରେ ତାକୁ ନ ଶିଖେଇବ, ତା ସମସ୍ୟା ବଢ଼ିପାରେ। କିନ୍ତୁ ଯଦି ତା ପ୍ରୋସେସ୍ ଠିକ୍ ରହିବ, ତାକୁ ସେତିକି ଅଭ୍ୟାସ ଦେଖେଇବ, ତାହେଲେ ତାର ଅଭ୍ୟାସ ଦ୍ୱାରା ସେ ପିଲା ସବୁ କାମକୁ ଠିକ୍ ମାନେ ଠିକ୍ ଠିକ୍ରେ କରିପାରିବ। ତ ସେଥିପାଇଁ ତାର ବ୍ୟବହାରିକ ସମସ୍ୟାର ମୁଖ୍ୟ କାରଣ ହେଉଛି ପରିବାର ବା ଯତ୍ନ ନେଉଥିବା ବ୍ୟକ୍ତିର ମନୋଭାବ। ବ୍ୟକ୍ତିର ମନୋଭାବ ଉପରେ ହିଁ ତାର ସବୁ କିଛି ଡିପେଣ୍ଡ କରେ ଗୋଟେ ମାନସିକ ପଛୁଆ ବର୍ଗରେ। ଆଉ ଯଦି ସେ ଠିକ୍ ଭାବରେ ଯତ୍ନପତ୍ର ନ ନେଲା, ସେ ପରିବାର ହେଉ କି ଯତ୍ନ ନେଉଥିବା ବ୍ୟକ୍ତି ହେଉ, ତାହେଲେ ତାର ସମସ୍ୟାର ମୁଖ୍ୟ କାରଣ ମଧ୍ୟ ହୋଇପାରେ। ବୁଝିହେଲା? ନେକ୍ସଟ ତ 16 ନମ୍ବର କ୍ୱେଶ୍ଚନ୍ ଡିସ୍କସନ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି କି ଏହିପରି ଭାବେ ଯଦି ଆପଣମାନେ ଆମଠାରୁ completely syllabus and unit wise class କରିବା ପାଇଁ ଚାହୁଁଛନ୍ତି ବା PDF, ଯେଉଁମାନଙ୍କର ଓମେନ୍ ମାନଙ୍କର ଟାଇମ୍ ହେଉନି, ସେମାନେ ଏମିତି PDFରେ ପଢ଼ିବା ପାଇଁ ଚାହୁଁଛନ୍ତି, ଆଣ୍ଡ କ୍ଲାସ୍ ତ ଆମର କମ୍ପ୍ଲିଟଲି ହେଇପାରିବନି ନା, ଯେଉଁମାନେ ଜାନୁଆରୀ ସେସନ୍ରେ ଆଡ଼ମିସନ୍ କରିଛନ୍ତି, ତ ଗୋଟେ 2 ମାସ ପରେ ତାଙ୍କର ଏକ୍ଜାମ୍, କିନ୍ତୁ ଆପଣମାନେ ଚାହିଁଲେ PDFରୁ ପଢ଼ିପାରିବେ କମ୍ପ୍ଲିଟଲି। ସେଥିପାଇଁ ଆପଣମାନେ ଯଦି ଚାହିଁବେ ଆମ ସହିତ ଆମ ଗ୍ରୁପ୍ରେ ଜଏନ୍ ହେଇକି କ୍ଲାସ୍ କରିବା ପାଇଁ, ଦେନ୍ ଏଇ ଯେଉଁ ନମ୍ବର ଅଛି, ଏହି ନମ୍ବର ଯେଉଁ ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ଏଇ ନମ୍ବରରେ ଆପଣମାନେ କଣ୍ଟାକ୍ଟ କରିକି ଆମ ଗ୍ରୁପ୍ରେ ଜଏନ୍ ହେବ। ୱିଥ୍ ଆମର ଆପ୍ଲିକେସନ୍ ମଧ୍ୟ ଲଞ୍ଚ ହେଇସାରିଛି, ସେଠି ମଧ୍ୟ ଆପଣ 299 ପେ କରିକି ଆପଣ ଆମ ଗ୍ରୁପ୍ରେ ଜଏନ୍ ହେଇକି ସେଠି କମ୍ପ୍ଲିଟଲି ସିଲାବସ୍ ୱାଇଜ୍ ସମସ୍ତ PDF with all update ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିବ। ଆହୁରି ଯଦି ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣମାନେ ଡିଟେଲ୍ସ ଜାଣିପାରିବେ। ଠିକ୍ ଅଛି। ନେକ୍ସଟ 16 ନମ୍ବର କ୍ୱେଶ୍ଚନ୍, ନିଜର ଦୈନନ୍ଦିନ କାର୍ଯ୍ୟ ଯେପରି ଖାଇବା, ପୋଷାକ ପିନ୍ଧିବା ଶିଖିବା କାହିଁକି ଜରୁରୀ? କାହିଁକି ଜରୁରୀ? ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। କହିଲା କି ଆମେ ଦୈନନ୍ଦିନ ଜୀବନରେ ଖାଇବା, ପୋଷାକ ପିନ୍ଧିବା କାହିଁକି ଜରୁରୀ ହେଲା ଗୋଟେ, ଏଠି ଆମେ ପଢ଼ୁଛନ୍ତି କ'ଣ? ମାନସିକ ପଛୁଆ ବର୍ଗର ପିଲା। ତ ଏଠି ମାନସିକ ପଛୁଆ ବର୍ଗର ପିଲା କଥା ହିଁ ସେ କହିଛି। ତା ପାଇଁ ଖାଇବା, ପିଇବା, ପୋଷାକ ପିନ୍ଧିବା କାହିଁକି ଜରୁରୀ? ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ଅପସନ୍ ଦେଇଛି, ଏ ଯେଉଁ ଦେଇଛି, ଏହା ଶିଶୁକୁ ଆତ୍ମନିର୍ଭରଶୀଳ କରେ, ଠିକ୍ ଅଛି। ଏହା ଶିଶୁକୁ ପ୍ରାକ୍ ବିଦ୍ୟାଳୟରେ ଯୋଗ ଦେବାକୁ ସକ୍ଷମ କରେ, ଏହା ମଧ୍ୟ ଠିକ୍ ଅଛି। ଏହା ପିତାମାତାଙ୍କ କାର୍ଯ୍ୟଭାର କମାଏ, ତ ଠିକ୍ ଅଛି। ସେଥିପାଇଁ ଏହାର ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ନେକ୍ସଟ 17 ନମ୍ବର କ୍ୱେଶ୍ଚନ୍, ଅତି ଗମ୍ଭୀର ଭାବେ ପଛୁଆ ଥିବା ଶିଶୁମାନଙ୍କର ମୁଖ୍ୟ ଲକ୍ଷଣ କ'ଣ? ଅତି ଗମ୍ଭୀର ଭାବେ ପଛୁଆ ଥିବା ଶିଶୁମାନଙ୍କର ମୁଖ୍ୟ ଲକ୍ଷଣ ହେଉଛି, ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବା ଖ, ସେମାନେ ନିଜର ଦୈନନ୍ଦିନ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ନିର୍ଭରଶୀଳ ଏବଂ ସେମାନେ ନର୍ସିଂ ଯତ୍ନର ଆବଶ୍ୟକ ପଡ଼ିଥାଏ। ଯେଉଁମାନେ ଅତି ଗମ୍ଭୀର ଭାବେ ପଛୁଆ ବର୍ଗର ମାନେ ଶିଶୁ ଅଛନ୍ତି, ତ ସେମାନଙ୍କର ମୁଖ୍ୟ ଲକ୍ଷଣ ହେଉଛି ସେମାନେ ନିଜ କାମ, ଦୈନନ୍ଦିନ କାମ ନିଜେ କରିପାରନ୍ତି ନାହିଁ। ସେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଆଉ ସେମାନେ ନର୍ସିଂ ଯତ୍ନର ଆବଶ୍ୟକତା ପଡ଼ିଥାଏ। ବୁଝିହେଲା? ଏଇଟା ସେ କହିଛି କି ମାନେ ଅତି ଗମ୍ଭୀର ଭାବେ ଯେଉଁମାନେ ପଛୁଆ ବର୍ଗ, ସେମାନଙ୍କର ଲକ୍ଷଣ ଆମେ ତାଙ୍କୁ କେମିତି ଜାଣିବା? ତ ସେମାନେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ ଅନ୍ୟ ଜଣଙ୍କ ଉପରେ ଆଉ ସେମାନେ ନର୍ସିଂ ଯତ୍ନର ମଧ୍ୟ ଆବଶ୍ୟକତା ପଡ଼ିଥାଏ। ନେକ୍ସଟ 18 ନମ୍ବର କ୍ୱେଶ୍ଚନ୍, ଜଣେ ମାନସିକ ପଛୁଆ ଶିଶୁର ପିତାମାତା ସାଧାରଣତଃ କେଉଁ ପ୍ରକାର ଅନୁଭୂତି ଦେଇ ଗତି କରନ୍ତି? ଯାହାର ପିଲା ମାନସିକ ସ୍ତରରେ ପଛୁଆ ବର୍ଗ, ତା ପିତାମାତା କେମିତି ଭାବରେ ଗତି କରନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବା ଖ, ସେମାନେ ବହୁତ ଶାରୀରିକ ଓ ମାନସିକ ଚାପରେ ସାମ୍ନା କରିବାକୁ ପଡ଼େ। ଯେହେତୁ ତାଙ୍କ ଛୁଆଟା ମାନସିକ ପଛୁଆ ଅଛି, ସେ ନିଜ ଆକ୍ଟିଭିଟିସ୍ ନିଜେ କରିପାରୁନି, ଦେନ୍ ତାଙ୍କ ପିତା ସବୁବେଳେ କ'ଣ ଶାରୀରିକ ଆଉ ମାନସିକ ଚାପର ସାମ୍ନା କରିବାକୁ ପଡ଼େ। ଯେମିତିକି ପିଲାର ଯେହେତୁ ପ୍ରୋବ୍ଲେମ୍, ତାକୁ ମାନସିକ ସ୍ତରରେ ଟେନସନ୍ ଲାଗେ ପିଲା ପାଇଁ, ସେଥିପାଇଁ ମାନସିକ ଚାପ। ଆଉ ଏଠି ଶାରୀରିକ ଚାପ ଏଥିପାଇଁ କହିଲା କି ଯେହେତୁ ପିଲା ନିଜ କାମ ନିଜେ କରିପାରେ ନାହିଁ, ତାକୁ ପିତାମାତାଙ୍କ ଉପରେ ଆତ୍ମନିର୍ଭର କରିବାକୁ ପଡ଼େ। ସୋ ପିତାମାତା ମଧ୍ୟ ଶାରୀରିକ ଆଉ ମାନସିକ ସ୍ତରରେ, ବହୁତ ସ୍ତରରେ ଚାପ ପଡ଼େ। ଦେନ୍ 19 ନମ୍ବର କ୍ୱେଶ୍ଚନ୍, ଶିଶୁର ଅବାଞ୍ଛିତ ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ କେଉଁ ପଦ୍ଧତିଟି ସର୍ବୋତ୍ତମ ହେଲା? ଅବାଞ୍ଛିତ ବ୍ୟବହାରକୁ ପରିବର୍ତ୍ତନ କରିବା ପାଇଁ କେଉଁ ପଦ୍ଧତିଟି ସର୍ବୋତ୍ତମ? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି ବା ଖ, ନିୟମିତ ସ୍ଥିର ରହିବା ଏବଂ ସକାରାତ୍ମକ ମାର୍ଗଦର୍ଶନ ଦେବା। ଦେଖନ୍ତୁ, ଗୋଟେ ମାନସିକ ସ୍ତରରେ ଯିଏ ପଛୁଆ, ତାକୁ ଯଦି ଆମେ ତା ପିତାମାତା ହିସାବରେ ଯଦି ତାକୁ ସବୁବେଳେ ଶିଖେଇବେ ସ୍ଥିର, କନଷ୍ଟାଣ୍ଟଲି ରହିବାକୁ, ସକାରାତ୍ମକ ମାର୍ଗଦର୍ଶନ ଦେବା, ଏମିତି ହେଲେ ଗୋଟେ ପିଲା ମେଣ୍ଟାଲି ଷ୍ଟେବୁଲ୍ ରହିବା ଫଳରେ, ଯାହାଫଳରେ ତା'ର ମାନସିକ ସ୍ତରରେ ଯେହେତୁ ସେ ସେତିକି ପଛୁଆ ଅଛି, ତ ତାକୁ ଆମେ ସ୍ଥିର ରଖିଲେ ସେ ଯେଉଁ କାମ, ମାନେ ତାର ସିନା ସ୍ଥିର ରହିଲେ ସେ ସବୁ କାମଟାକୁ ଗ୍ରହଣ କରିବ, ଦେଖିଲେ ଶିଖିଲେ ତାପରେ ସେ କରିବ। ତ ସେଥିପାଇଁ ଆନ୍ସର୍ ହେଉଛି ଅପସନ୍ ନମ୍ବର ଖ, ମାନେ ନିୟମିତ ସ୍ଥିର ରହି ସବୁ କାମକୁ ଅଭ୍ୟାସ ଦ୍ୱାରା ଆଉ ସକାରାତ୍ମକ ମାର୍ଗଦର୍ଶନ ଦେବା ଦ୍ୱାରା ତାର ପରିବର୍ତ୍ତନ ହେଇପାରିବ। ଆଜିର ଲାଷ୍ଟ କ୍ୱେଶ୍ଚନ୍ 20 ନମ୍ବର। ଏଠି କହିଲା କି ମାନସିକ ପଛୁଆ ଶିଶୁମାନେ କିପରି ଶିଖନ୍ତି? ତ ଯେଉଁମାନେ ମାନସିକ ସ୍ତରରେ ପଛୁଆ, ସେମାନେ କିପରି ଶିଖିଥାନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ ବା କ, ସେମାନେ ସାଧାରଣ ପିଲାଙ୍କ ପରି ଶିଖନ୍ତି, କିନ୍ତୁ ଶିଖିବା ପ୍ରକ୍ରିୟା ଧୀର ହୋଇଥାଏ। ବୁଝିହେଲା? ମାନେ ସାଧାରଣ ପିଲା ଯେପରି ଭାବେ ଶିଖନ୍ତି, ସେମାନେ ମଧ୍ୟ ଠିକ୍ ସେହିପରି ଭାବେ ଶିଖନ୍ତି, କିନ୍ତୁ ସାଧାରଣ ପିଲାଠାରୁ ମାନସିକ ସ୍ତରରେ ଯେଉଁମାନେ ପଛୁଆ ଅଛନ୍ତି, ସେମାନଙ୍କ ଶିଖିବା ପ୍ରକ୍ରିୟାଟା ଟିକେ ସ୍ଲୋ ହେଇଥାଏ। ବୁଝିହେଲା? ଏଇଟା ଥିଲା ଆଜିର ଲାଷ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ଲାସ୍ରେ ଆମେ DC 3ର ୟୁନିଟ୍ 8ଟା ଆଣିବା। ସେଥି ପର୍ଯ୍ୟନ୍ତ ଆପଣମାନେ